Hello all dear friends, welcome to my channel JSM Study Line। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଛୁ। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଟିଟବିଟ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଦେଖନ୍ତୁ, ଆସୁଛି କ'ଣ ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋର୍ଦ୍ଧା ଡିଓଙ୍କ ନିର୍ଦ୍ଦେଶ ଦିଆଯାଇଛି ଯେ ୟୁନିଫର୍ମ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ। ଏଠି ଦେଖନ୍ତୁ, ଛାତ୍ରଛାତ୍ରୀ ପିନ୍ଧୁଛନ୍ତି, ତୁମେ ପିନ୍ଧ। ଜଟଣୀ ବିଓ ଏଇଟା କହିଛନ୍ତି। ତ ଡ୍ରେସ୍ କୋଡ଼୍ ପାଇଁ ଭତ୍ତା ଦିଅ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବାର୍ତ୍ତା ରହିଲା ଏଇଠି। ତ ତା ସହିତ ଏଇଠି ଆପଣ ଦେଖିପାରିବେ, ଶିକ୍ଷକଙ୍କୁ ଚେତାବନୀ ଦିଆଯାଇଛି, ୟୁନିଫର୍ମ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ହେବ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଏଇଠି ରହିଛି। ତ ଜଟଣୀ ଆଉ ଖୋର୍ଦ୍ଧା ଜିଲ୍ଲାର ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣ ଦେଖିଥିବେ, ଜଟଣୀର ଏଇଟା ବ୍ଲକ ଏଜୁକେସନ୍ ଅଫିସ୍, ତାର ସେ ଲେଟର ବାହାର କରିଛନ୍ତି। ତ ପ୍ରତ୍ୟେକ ହେଡ଼ମାଷ୍ଟରକୁ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଏଡେଡ଼ ଯେଉଁଟାକି ସ୍କୁଲମାନଙ୍କ ପାଇଁ କୁହାଯାଇଛି regarding non wearing of dress code, ଯେଉଁଟାକି ରହିଛି, ଆପଣମାନେ ଦେଖିପାରିବେ। ଯେଉଁଟାକି କିନ୍ତୁ ଯେହେତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ତାର ଗ୍ରାଣ୍ଟ ଅଛି, ୟୁନିଫର୍ମ ଗ୍ରାଣ୍ଟ ସେମାନେ ଛାତ୍ରଛାତ୍ରୀ ପାଉଛନ୍ତି, ତ ସେମାନେ ପିନ୍ଧିବା ପାଇଁ ବାଧ୍ୟ। କିନ୍ତୁ ଶିକ୍ଷକ ଯେତେବେଳେ ଗ୍ରାଣ୍ଟ ପାଉନାହିଁ, ତାର ସରକାର ଠାରୁ କୌଣସି ଡ୍ରେସ୍ ପାଇଁ ଭତ୍ତା ନାହିଁ, ତ ତାହେଲେ ସେମାନେ କାହିଁକି ପିନ୍ଧିବେ? ଏଇଟା ରହିଛି ତାଙ୍କର ପ୍ରାଥମିକ ଶିକ୍ଷକଙ୍କର ବାର୍ତ୍ତା। ଯେହେତୁ ସରକାର ତାଙ୍କ ଅଣଦେଖା କରିଛନ୍ତି, ତ ସେମାନେ ବି ସରକାରଙ୍କ ଯେଉଁ ନିୟମ ଭିତ୍ତି ରହିଛି, ସେମାନେ ତାଙ୍କୁ ଅଣଦେଖା କରୁଛନ୍ତି, ଯେଉଁଟାକି ଭିତ୍ତିଭିତ୍ତ ବା ଯୁକ୍ତିଯୁକ୍ତ ନୁହଁ। ତ ତାପରେ ଦେଖିବା, ଏଠି ଆପଣମାନେ ଦେଖିପାରିବେ, ଏଠି ବିଗ୍ ବ୍ରେକିଂ ନ୍ୟୁଜ୍ ଆସିଲା, ଯେଉଁଟାକି ଆପଣମାନେ वित्त सचिव के नेतृत्व में NPS ରିଭ୍ୟୁ କମିଟି बनेगी। ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରିବେ, ଯେଉଁଠିକି ଅର୍ଥମନ୍ତ୍ରୀ କହିଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ନିର୍ମଳା ସୀତାରମଣ, ସେ କହିଛନ୍ତି ପୁଣି ଥରେ NPS ମାନଙ୍କ ପାଇଁ, ଯେହେତୁ NPS ପାଇଁ ଅନେକ ବିରୋଧ ହେଲା, ପ୍ରତ୍ୟେକ ରାଜ୍ୟରେ ତା ପାଇଁ ବିରୋଧ ଚାଲିଛି OPSକୁ ଲାଗୁ କରିବା ପାଇଁ, ତ ସେଥିପାଇଁ ଗୋଟେ ନୂଆ କମିଟି ଗଢ଼ିବ, ସେମାନେ ରିଭ୍ୟୁ କରିବେ ବାସ୍ତବରେ NPS ଭଲ ନା OPS କେମିତି କାମ କରିବ। ତ ଏସବୁ ବିଷୟ ନେଇ ଗୋଟେ ନିର୍ଦ୍ଦିଷ୍ଟ ଆଲୋଚନା ହେବ ଆଉ ତା ସରେ ନିର୍ଯାସ ବାହାରିବ। ଏଠି ଆପଣମାନେ ଦେଖିପାରିବେ, ନ୍ୟୁ ପେନସନ୍ ସ୍କିମ୍ की ରିଭ୍ୟୁ किया जाएगा, ସୀତାରମଣ ଏଇଠି କହିଛନ୍ତି। ତା ସହିତ ଦେଖନ୍ତୁ, ଏଠି वित्त मंत्री के किया कमेटी बनाने का ऐलान। ଏଠି वित्त मंत्री के किया କମିଟି ऐलान, ଏଇପରି ଆପଣମାନେ ଦେଖିପାରୁଥିବେ, ତାର ଡିଟେଲ୍ସ ଏଇଠି ରହିଛି। ତା ସହିତ ଆପଣମାନଙ୍କ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ବଢ଼ିଲା ମହଙ୍ଗା ଭତ୍ତା, ଯେଉଁଟାକି ବିଳମ୍ବିତ ରାତ୍ରିରେ ଘୋଷଣା ହୋଇଛି। 4% ବର୍ତ୍ତମାନ DA ଘୋଷଣା କରିଛନ୍ତି କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ। ତ ନିହାତି ଆପଣମାନଙ୍କୁ ବି ମିଳିବ ଏଇଟା, ପ୍ରତ୍ୟେକ ରାଜ୍ୟ କର୍ମଚାରୀଙ୍କୁ ବି ସରକାର ଘୋଷଣା କରିବେ, ରାଜ୍ୟ ସରକାର। ତ ଆପଣମାନଙ୍କ ଯେଉଁଟାକି ପୂର୍ବରୁ ଥିଲା ଆପଣଙ୍କର 38% DA, ତ ବର୍ତ୍ତମାନ ସେଥିରେ 4% ଏଡ଼୍ ହେଇଯିବ, ଆଉ ଆପଣଙ୍କର 42% ବର୍ତ୍ତମାନ ଏଡ଼୍ ଏଇଟା ଚାଲିବ। ତ ଏଇପରି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତା ସହିତ ଆଉ ଗୋଟେ ମୁଁ ଆପଣମାନଙ୍କୁ କହିବି, ଏଇଠି ଆପଣମାନେ ଦେଖିପାରିବେ, ଜଷ୍ଟ ୱେଟ୍, ଏଇଠି ଆପଣ ଦେଖିବେ ପୁଣି ଚର୍ଚ୍ଚାରେ ଯେଉଁଟାକି ଆଲଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ଆପଣମାନେ PFMS ମାଧ୍ୟମରେ ବିଦ୍ୟାଳୟର ସ୍କୁଲ ଟଙ୍କା ଉଠାଣ କରିଛନ୍ତି, ତାକୁ ହ୍ୟାକିଂ କରାଯାଉଛି। PFMS IDକୁ ହ୍ୟାକ୍ କରି ଟଙ୍କା ଉଠାଣ ଅଭିଯୋଗ ହେଇଛି। ତ ନିହାତି ଆପଣମାନେ ସେଥିପାଇଁ କ'ଣ ରୁହନ୍ତୁ, ସତର୍କ ରୁହନ୍ତୁ। ଯେତେବେଳେ ଆପଣ PFMS କରିଛନ୍ତି, ଆପଣଙ୍କର ID ପାସୱାର୍ଡ଼ଟା ଆପଣ ସୁରକ୍ଷିତ ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସ୍କୁଲର ଯେଉଁ ଗ୍ରାଣ୍ଟ ଆସୁଛି, ସେଇ ଗ୍ରାଣ୍ଟଟା ସୁରକ୍ଷିତ ହୋଇ ରହିପାରିବ। ତ ଏଇ ପ୍ରକାରରେ ଆପଣ କୌଣସି ID password ଲୋକଙ୍କୁ କୁହନ୍ତୁ ନାହିଁ, ଯାହାଫଳରେ କି ଆପଣମାନେ ନିଜେ ନିଜ କରନ୍ତୁ, ନିଜେ ଆପଣମାନଙ୍କର ହୁଏତ ସ୍ମାର୍ଟଫୋନ୍ରେ କରନ୍ତୁ କିମ୍ବା ନିଜେ ଲ୍ୟାପଟପ୍ରେ କରନ୍ତୁ। ଆଉ ଯେଉଁଠି ଦେଉଛନ୍ତି ID ପାସୱାର୍ଡ଼କୁ ଆପଣମାନେ ସରିଲା ପରେ ନିହାତି ସାଙ୍ଗେ ସାଙ୍ଗେ ଚେଞ୍ଜ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ପ୍ରତ୍ୟେକ ଆକାଉଣ୍ଟଟା ସୁରକ୍ଷିତ ରହିପାରିବ, ଯେଉଁଟାକି PFMS ଆପଣ ସୁସ୍ଥ ସବଳ ମାଧ୍ୟମରେ କରିପାରିବେ। ତ ଏଇ ପ୍ରକାର ଆମେ ଗୋଟେ ଅପଡେଟ୍ ନେଇ ଆପଣମାନଙ୍କ ପାଇଁ ଆସିଥିଲୁ। ଏଇ ପ୍ରକାର ଅପଡେଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all dear friends.